ସମସ୍ତେ। ଏପଟେ କକା ଜୁସୁରା ଦୋକାନ ବନ୍ଦ କରିକି ଆଜି ରୋଷେଇ କରୁଛନ୍ତି। ଜଗନ୍ନାଥଙ୍କର ଆଜି ରଥ ଆସିବ ଆମ ଗାଁକୁ, ସେଥିପାଇଁ ରୋଷେଇବାସ ଆମର ଚାଲିଲାଣି। ଏଠି ଆମର ଡାଲି ସିଝା ଚାଲିଛି, ଏଠି ପରିବା ସିଝା ଚାଲିଛି। ଏପଟେ ଆମର ଜୋରସୋରରେ ପରିବା କଟା ନାଗିଛି। ପୁରା ମନ୍ଦିର ପାଖକୁ ଆଜି ଜଗନ୍ନାଥଙ୍କ ରଥ ଆସିବ। ଏ କୋବି କିଣିକି ଆଣିଲ ନାହିଁ? ସେ ଏଇଠି ପୁରା ଏତେ କୋବି ହେଇଛି ତୋର, ଏତେ କୋବି ହେଇଛି, କିଣିକି ଆଣିଲେ ଆମେ। ଏସ୍, ପଇସା ବର୍ବାଦ।
ବୋଇତାଳୁ ଗୁଡ଼ା କିଛି ଭଜା ହବ ନା କାଟିଲ ଘାଟ ହବ।
ଏଟା ବଗା ସେତିକି କୋବି ହବନି, ଆଉ ଦି ଚାରିଟା କୋବି ଛିଡ଼େଇ ଆଣ।
ରୋଷେଇ ବାଲା ଖାଲି
ଦି ଚାରିଟା କୋବି ଆଉ ଛିଡ଼େଇ ଦିଅ।
ପରିବା କଟିଂ ଅଛି।
ଆମ ପିଇସି ମାନେ ଏଠି ଆମର ମୁର୍ଜ ବନେଇଲେଣି। ଆଉ ଜଣେ ପେନସିଲ କାଟିବ, ଆଉ ଜଣେ ତା ଉପରେ ଖାଲି ଇଏ କରିବ। ଭଲ ଆଇଡ଼ିଆ। ମୁଁ ରଙ୍ଗ ଦେମି ଏଠି ଟୋଟାଲ କଳା ନାଲିଆ କରିଦେଇକି ପଳେଇଯିମି। କଳା ରଙ୍ଗ ତ ଆଣିଛ ଆଉ। ମୁଁ ପରା ମୁର୍ଜ ପ୍ରକାର 1 ନମ୍ବର ପୁରସ୍କାର ଥିଲି ଆମ ଜିଲ୍ଲାର। ହଁ, ଭାଉଜ ନେଇ ଆସ, ମିଶିକି ପକେଇବ। ଜଗନ୍ନାଥଙ୍କର ଗୋଟେ କର। କାହା ଭିତରେ କରିବ? ସେଇଟାକୁ ଫାଙ୍କା ରଖିଛ ନା? ସେଇଟା ଶଙ୍ଖଟା ଗାର ପଡ଼ିଯାଇଛି, ମୁଁ ସେଇଥିପାଇଁ କହିନି। ମୁଁ ଜଗନ୍ନାଥ ଟିକେ କର। ଆମ ଆର୍ଟିଷ୍ଟ ଛୁଆ ଗୁଡ଼ା ଆମ ଗାଁରେ ସବୁ ଟ୍ୟାଲେଣ୍ଟେଡ଼ ଛୁଆ ସବୁ। ଆଉ ଭାଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ ନା? ଆମ ନାରୀ ନେତ୍ରୀ ବସିଛନ୍ତି ମଝିରେ, ଆଶାର ଆଲୋକ।
ଖାଇବା କେରମ ହେଇଛି? ଖାଇବା କେରମ ହେଇଛି କକା? ହଁ, ଭଲ ହେଇଛି ନା ଖାଇବା?
ଆମ କଥା।
ତୁ ନା ଲୁଚି ଖାଉଛୁ ନା ଚାଲ। ଘାଣ୍ଟ, ଖଟା, ଡାଲି, ଭାତ। ନା, ଖାଅ ଖାଅ।
ଖାଇବା।